ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପ୍ରଥମେ ଆପଣମାନଙ୍କୁ ଇଂରାଜୀ ନବବର୍ଷ 2025 ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟିରେ ତିନୋଟି ରାଶିମାନଙ୍କର 2025 ବର୍ଷଟିର 10ଟି ବଡ଼ ଭବିଷ୍ୟବାଣୀ ବିଷୟରେ ଜାଣିବା। ତାହା ହେଉଛି କର୍କଟ ରାଶି, ସିଂହ ରାଶି ଏବଂ କନ୍ୟା ରାଶି। ତ ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। କ'ଣ ରହିଛି 10ଟି ବଡ଼ ଭବିଷ୍ୟବାଣୀ, ତାହା ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ଆଜିର ଏହି ଭିଡ଼ିଓଟି କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ। ତ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା 2025 ବର୍ଷର କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ 10ଟି ବଡ଼ ଭବିଷ୍ୟବାଣୀ ବିଷୟରେ। ଆପଣଙ୍କ ଭାଗ୍ୟରେ ଏହି 2025 ବର୍ଷରେ କ'ଣ 10ଟି ବଡ଼ ଘଟଣା ରହିଛି, ଯାହା ଏହି 2025 ବର୍ଷରେ ଆପଣଙ୍କ ଭାଗ୍ୟରେ ଘଟିବାକୁ ଯାଉଛି, ଯାହା ଆପଣଙ୍କ ଭାଗ୍ୟରେ ହେଇକି ହିଁ ରହିବ। ତ ଆସନ୍ତୁ ଭିଡ଼ିଓ ଆରମ୍ଭ କରିବା। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସବୁଠାରୁ ଶୁଭ ଖବର ହେଉଛି, ଏହି 2025 ନୂଆ ବର୍ଷରେ ଆପଣଙ୍କୁ ଶନିଦେବଙ୍କ ଅଢ଼େଇଆରୁ ମୁକ୍ତି ମିଳିଯିବ। ଶନିଦେବ ଆପଣଙ୍କ ରାଶିରୁ ଛାଡ଼ି 29 ମାର୍ଚ୍ଚ 2025 ଠାରୁ ସିଂହ ରାଶିରେ ଗୋଚର କରିବେ। ଶନିଙ୍କ ଅଢ଼େଇଆ କାରଣରୁ ଆପଣଙ୍କ ଜୀବନରେ ଯେଉଁ ସବୁ ସମସ୍ୟାର ସାମ୍ନା କରୁଥିଲେ, ତ ତାହା 2025ରେ ଦୂର ହେଇଯିବ। କାରବାର ରୋଜଗାରରେ ବୃଦ୍ଧି ହେବ ଓ ଘର ପରିବାରରେ ବି ମାନ ସମ୍ମାନରେ ବୃଦ୍ଧି ହେବାକୁ ଲାଗିବ। ଧନ ମାମଲାରେ ଫେବୃଆରୀ 2025 ଓ ମାର୍ଚ୍ଚ 2025 ଅତ୍ୟନ୍ତ ଶୁଭ ରହିବ। ଏହି କାରଣରୁ ଆପଣଙ୍କୁ ଆପଣଙ୍କ ବାଣୀରେ ନିୟନ୍ତ୍ରିତ ରଖିବାକୁ ପଡ଼ିବ। ଏହା ସହ ଯଦି କାହାରିକୁ ପ୍ରମିସ୍ କରିଛନ୍ତି, ତ ତାହାକୁ ଅବଶ୍ୟ ପୂରା କରନ୍ତୁ। ଫ୍ରେଣ୍ଡସ୍, କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆରାଧ୍ୟ ଦେବ ଭଗବାନ ଶିବ ଅଟନ୍ତି। କର୍କଟ ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ଚନ୍ଦ୍ରମା ଓ ଚନ୍ଦ୍ରମାଙ୍କୁ ଭଗବାନ ଶିବ ସ୍ୱୟଂ ମସ୍ତକ ଉପରେ ଧାରଣ କରିଛନ୍ତି। ଏଥିପାଇଁ କର୍କଟ ରାଶିକୁ ଭଗବାନ ଶିବଙ୍କ ପ୍ରିୟ ରାଶି ମଧ୍ୟରୁ ଗୋଟିଏ ରାଶି ମାନାଯାଏ। କର୍କଟ ରାଶିର ବ୍ୟକ୍ତିବିଶେଷ ଭଗବାନ ଶିବ ଓ ମାତା ଗୌରୀଙ୍କ ପୂଜା ଆରାଧନା କରିବା ଉଚିତ। ଏମିତି କରିବା ଦ୍ୱାରା ମାନସିକ ଶାନ୍ତି, ପାରିବାରିକ ସୁଖ ଓ ଧନଧାନ୍ୟ ପ୍ରାପ୍ତି ହୋଇଥାଏ। ଫ୍ରେଣ୍ଡସ୍, ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିଶ୍ଚୟ ଗୋଟିଏ ଲାଇକ୍ କରନ୍ତୁ ଓ କମେଣ୍ଟ ବକ୍ସରେ ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ। ତ ଆସନ୍ତୁ ଜାଣିବା କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବର୍ଷ 2025ର 10ଟି ବଡ଼ ଭବିଷ୍ୟବାଣୀ ବିଷୟରେ। ନମ୍ବର 1, ବାର୍ଷିକ ରାଶିଫଳ 2025 କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ କିଛି ମାମଲାରେ ଶୁଭ ପରିଣାମ ନେଇକି ଆସୁଅଛି। ବର୍ଷ ଆରମ୍ଭରେ ଗ୍ରହମାନଙ୍କର ସ୍ଥିତି ଏପରି ରହୁଛି, ଯାହା ଆପଣଙ୍କ ଇନକମ୍ ବୃଦ୍ଧି ହେବାର ଯୋଗ ବନୁଅଛି। ଜାନୁଆରୀ 2025ରେ ବୃହସ୍ପତି ଗ୍ରହଙ୍କ କୃପାରୁ ଧନ ମାମଲାରେ ଶୁଭ ସଂକେତ ମିଳୁଛି। ଦେବଗୁରୁ ବୃହସ୍ପତିଙ୍କ ଆଶୀର୍ବାଦ ଆପଣଙ୍କୁ ମଇ 2025 ପର୍ଯ୍ୟନ୍ତ ମିଳିବାର ଦେଖାଦେଉଛି। ଯଦି ଆପଣ ଚାକିରି ଖୋଜୁଛନ୍ତି, ତ ଆପଣଙ୍କୁ ଏହି ବର୍ଷ ଚାକିରି ମିଳିବାର ବଡ଼ ସମ୍ଭାବନା ରହିଛି। ନମ୍ବର 2, ପ୍ରତିଯୋଗୀ ପରୀକ୍ଷାରେ ପ୍ରସ୍ତୁତ ହେଉଥିବା ବିଦ୍ୟାର୍ଥୀମାନଙ୍କୁ ପରିଶ୍ରମର ଫଳ ମିଳିବାର ସମ୍ଭାବନା ରହିଛି। ବଡ଼ ବେପାରୀମାନଙ୍କ ପାଇଁ ଏହି ସମୟ ବି ବିଜନେସ୍ ଦୃଷ୍ଟିରୁ ଅତ୍ୟନ୍ତ ଭଲ ରହିଛି। ପ୍ରାଇଭେଟ୍ ଜବ୍ କରୁଥିବା ବ୍ୟକ୍ତିଙ୍କୁ ପ୍ରମୋସନ୍ ମିଳିବାର ସଂକେତ ରହିଛି। ଯେଉଁ ଲୋକ ବିଦେଶରେ ରହୁଛନ୍ତି ବା ପଢ଼ାପଢ଼ି କରୁଛନ୍ତି, ସେହି ଲୋକଙ୍କ କ୍ୟାରିୟରରେ ଭଲ ବୃଦ୍ଧି ହେବାର ଦେଖାଦେଉଛି। ଯେଉଁ କନ୍ୟାର ବିବାହ ଡେରି ହେଉଛି, ବିବାହ ହେବାରେ ବିଳମ୍ବ ଲାଗୁଛି ବା ଭଲ ପ୍ରସ୍ତାବ ମିଳୁନାହିଁ, ତ ସେମାନଙ୍କ ଜୀବନରେ ଶୁଭ ଖବର ଆସିପାରେ। ନୂଆ ବର୍ଷରେ ଆପଣଙ୍କର ବିବାହ ହେବାର ବଡ଼ ସମ୍ଭାବନା ରହିଛି। ନମ୍ବର 3, କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ନୂଆ ବର୍ଷ 2025 ବୃତ୍ତିଗତ ଜୀବନ ବିଶେଷ ଖାସ୍ ରହିବ। ନୂଆ ବର୍ଷରେ ଆପଣ ନିବେଶ ସାଇଟ୍ରେ ଗମ୍ଭୀର ଆକର୍ଷିତ ହେବେ। ଏହି କାରଣରୁ ପୁରୁଣା ପଲିସିରେ ଲାଭ ମିଳିବ। ନିବେଶ ମାମଲାରେ ଅସୁବିଧା ଠାରୁ ଦୂରେଇ ରହିବାକୁ ପଡ଼ିବ। ବିନା ବୁଝି ବିଚାରି ଧନ ନିବେଶ କରିବା କାରଣରୁ ଧନର କ୍ଷୟ ମଧ୍ୟ ହୋଇପାରେ। ଘର ପ୍ରପର୍ଟି କିଣାକିଣି କରିବା ପାଇଁ ଯୋଜନା କରିପାରନ୍ତି। ପୈତୃକ ସମ୍ପତ୍ତିକୁ ନେଇ ରହିଥିବା ବାଦ ବିବାଦ ଅପ୍ରିଲ 2025 ମଧ୍ୟରେ ତାହା ଦୂର ହେବାର ଦେଖାଦେଉଛି। ନମ୍ବର 4, ବର୍ଷ 2025 କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ସ୍ୱାସ୍ଥ୍ୟ ଦୃଷ୍ଟିରୁ ମିଶ୍ରିତ ରହିବ।
ମହିଳାମାନଙ୍କୁ ବିଶେଷ ସାବଧାନ ରହିବାକୁ ପଡ଼ିବ। ବର୍ଷ ଆରମ୍ଭରେ ନାକ ଓ ଗଳା ସମ୍ବନ୍ଧିତ କଷ୍ଟ ମିଳିପାରେ। ମଇ 2025ରେ ପେଟ ସମ୍ବନ୍ଧିତ ରୋଗ ଆପଣଙ୍କୁ ହଇରାଣ କରିପାରେ। ସେପ୍ଟେମ୍ବର 2025 ଓ ନଭେମ୍ବର 2025ରେ ଆପଣଙ୍କ ଲାଇଫଷ୍ଟାଇଲ ଉପରେ ବିଶେଷ ଧ୍ୟାନ ଦେବା ଜରୁରୀ ଅଟେ, ନଚେତ୍ ଡାକ୍ତରଙ୍କ ପାଖକୁ ଯିବାକୁ ପଡ଼ିପାରେ। ଏହା ସହ ଆପଣ କିଛି ଅଧିକ ଡରିଯାଇପାରନ୍ତି। ସେପ୍ଟେମ୍ବର ମାସରେ ଆପଣ ବାହାର ଖାଇବା ଠାରୁ ସମ୍ପୂର୍ଣ୍ଣ ଭାବରେ ଦୂରେଇ ରୁହନ୍ତୁ। ନମ୍ବର 5, କର୍କଟ ରାଶିର ବ୍ୟକ୍ତିବିଶେଷଙ୍କୁ ଜୁଲାଇ 2025ରେ ଧନର କମ୍ ହେତୁ ଆପଣଙ୍କୁ ଏଠି ସେଠି ଯିବାକୁ ପଡ଼ିପାରେ। ଖର୍ଚ୍ଚରେ ଅଚାନକ ବୃଦ୍ଧି ହୋଇପାରେ। 2025 ଅକ୍ଟୋବର ମାସ ଆପଣଙ୍କ ପାଇଁ କିଛି ମାମଲାରେ ଖୁସି ନେଇକି ଆସିପାରେ। ପରିବାରଙ୍କ ସହ ସମୟ ବିତାଇବାର ଅବସର ମିଳିବ। ବଡ଼ ଭାଇ ଓ ଭଉଣୀଙ୍କ ସହଯୋଗ ପ୍ରାପ୍ତି କରିବେ। ଡିସେମ୍ବର 2025ରେ କୌଣସି ନୂଆ କାରବାରକୁ ଆରମ୍ଭ କରିବା ପାଇଁ ଯୋଜନା ମଧ୍ୟ କରିପାରନ୍ତି। ବିଦେଶ କ୍ଷେତ୍ରରେ ବି ଲାଭ ମିଳିବାର ଦେଖାଦେଉଛି। ଏହା ସହ ଯଦି ଆପଣ କୌଣସି କାମ କରୁଛନ୍ତି, ତ ସେଥିରେ ଆପଣଙ୍କୁ ଲାଭ ହେବାର ବଡ଼ ସମ୍ଭାବନା ରହିଛି। ନମ୍ବର 6, ମାର୍ଚ୍ଚ 2025ରେ ଶନି ଆପଣଙ୍କ ନବମ ଭାବରେ ଗୋଚର କରିବେ, ଯେଉଁ କାରଣରୁ ଆପଣଙ୍କ ମିତ୍ର ସହ ମିଳାମିଶା ବଢ଼ିବ। ଆପଣଙ୍କ ବୈବାହିକ ଜୀବନରେ ପରସ୍ପର ମଧ୍ୟରେ ପ୍ରେମ ଓ ସମ୍ମାନ ବଢ଼ିବ। ଆପଣଙ୍କ ଜୀବନସାଥୀ ଆପଣଙ୍କର ପ୍ରତ୍ୟେକ ଚଲାବାଟରେ ସାଥ ଦେବେ। ସିଙ୍ଗଲ ରହିଥିବା ବ୍ୟକ୍ତିଙ୍କ ଜୀବନରେ ବିବାହ ହେବାର ସମ୍ଭାବନା ରହିଛି। ଲଭ୍ କ୍ଷେତ୍ରରେ ଦୁହେଁ ଦୁଇ ଜଣଙ୍କ ପ୍ରେମରେ ବୁଡ଼ି ରହିବେ। ବିଜନେସ୍ ଦୁନିଆରେ ଆପଣଙ୍କ ନାମ ରୋଶନ ହେବ। ଆପଣଙ୍କ ବିଦେଶ ଭୂମିରେ ବେପାର କରିବାରେ ଫାଇଦା ମିଳିବ। ବିଜନେସ୍ ଟ୍ରିପ୍ସ ଆପଣଙ୍କ ପାଇଁ ଫାଇଦା ହେବ। ଆପଣ ଅଧିକ ମାତ୍ରାରେ ଧନ କମାଇ ପାରିବେ। ଆମଦାନୀର ନିରନ୍ତର ପାଇଁ ଏହି ସମୟ ଶୁଭ ଅଟେ। ବାହନ ବା ଆପଣଙ୍କ ଘରର କାର୍ଯ୍ୟ ପାଇଁ ଆପଣ ଖୁବ୍ ଧନ ଖର୍ଚ୍ଚ ମଧ୍ୟ କରିବେ। ନମ୍ବର 7, ସେୟାର ମାର୍କେଟ ବା କୌଣସି ଜୁଆରେ ଧନ ନିବେଶ କରିବା ଠାରୁ ସମ୍ପୂର୍ଣ୍ଣ ଭାବରେ ଦୂରେଇ ରୁହନ୍ତୁ। ଏହି ଅବଧିରେ କରାଯାଇଥିବା ନିବେଶ ଆପଣଙ୍କ ପାଇଁ ଘାଟା ହୋଇପାରେ, ଲସ୍ ସହିବାକୁ ପଡ଼ିପାରେ। ଆପଣ ଆପଣଙ୍କ ପଇସାକୁ ବହୁତ ବୁଝି ବିଚାରି ଖର୍ଚ୍ଚ କରିବା ଉଚିତ। ଆପଣଙ୍କୁ ନିଜ ସମ୍ପର୍କରେ ତଳ ଉପର ଦେଖିବାକୁ ମିଳିବ। ବର୍ଷ 2025ର ଅନ୍ତିମ ମାସ ଆପଣଙ୍କ ଜୀବନର ସବୁଠାରୁ କଠିନ ସମୟ ରହିବ। ଆପଣଙ୍କ ବୈବାହିକ ଜୀବନରେ କିଛି ମନମନାନ୍ତର ହୋଇପାରେ। ଆପଣଙ୍କୁ ଲାଗିବ ଯେ ଆପଣଙ୍କ ପାର୍ଟନର ଆପଣଙ୍କୁ ବୁଝିପାରୁନାହାନ୍ତି। ଆପଣଙ୍କୁ ଏହି ମନମନାନ୍ତରକୁ ଦୂର କରିବା ପାଇଁ ଦୁଇ ଜଣଙ୍କ ପକ୍ଷରେ ପ୍ରୟାସ କରିବା ପାଇଁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା ଆପଣଙ୍କର ସମ୍ପର୍କ ମଜବୁତ ହେବ। ମୋଟାମୋଟି ଭାବରେ କହିବାକୁ ଗଲେ କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ଏହି ବର୍ଷ ମିଶ୍ରିତ ଫଳ ପ୍ରଦାନ କରିବ। ନମ୍ବର 8, ବର୍ଷ 2025ର ମଧ୍ୟଭାଗ ଆପଣଙ୍କ ଆର୍ଥିକ କ୍ଷେତ୍ରରେ ବିଶେଷ ଫଳ ପ୍ରଦାନ କରିବ। ଏହି ସମୟରେ ଆପଣଙ୍କୁ ଭୂମି ସମ୍ବନ୍ଧିତ କାର୍ଯ୍ୟରେ ଲାଭ ପ୍ରାପ୍ତି ହେବ। ଆପଣ ପାର୍ଟନରସିପ୍ ନ କରିକି ଆପଣ ନିଜେ ନିଜର ବ୍ୟବସାୟକୁ ଚଳାଇବା ଦ୍ୱାରା ଅଧିକ ଫାଇଦା ପ୍ରାପ୍ତି କରିପାରିବେ। ସେହି ବ୍ୟବସାୟରେ ଆପଣଙ୍କୁ ଅଧିକ ଲାଭ ମିଳିବ। ଏହି ସମୟ ଆପଣଙ୍କ ଆର୍ଥିକ ପକ୍ଷ ମଜବୁତ ରହିବ। ଧନର ଆଗମନ ହେବ, କିନ୍ତୁ ଅଧିକ ଖର୍ଚ୍ଚ ହେବା କାରଣରୁ ଧନରେ ସଞ୍ଚୟ କରିପାରିବେ ନାହିଁ। ଯଦି ଆପଣ କାହାରି ପାଖରୁ କରଜ ନେଇଛନ୍ତି, ତ ତାହାକୁ ଫେରସ୍ତ କରିବାରେ ଆପଣ ସଫଳ ହେବେ। ନମ୍ବର 9, କର୍କଟ ରାଶିର ମହିଳାମାନେ ଏହି ବର୍ଷ ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ କାଫି ସଜାଗ ରୁହନ୍ତୁ। ଆପଣ କୌଣସି ଫିଟନେସ୍ ସେଣ୍ଟର, ଯୋଗ କ୍ଲବ ବା ଜିମ୍ ସେଣ୍ଟରରେ ଜଏନ୍ କରିପାରନ୍ତି। ଏହି ରାଶିର ବୟୋଜ୍ୟେଷ୍ଠ ବ୍ୟକ୍ତି ନିଜର ସ୍ୱାସ୍ଥ୍ୟକୁ ଖାସ୍ ଧ୍ୟାନ ଦେବା ଜରୁରୀ ଅଟେ। ଆପଣଙ୍କୁ ଗଇଁଠି କଷ୍ଟ, ଗ୍ୟାସ୍ ପ୍ରୋବ୍ଲେମ୍, ଥଣ୍ଡା, କାଶ, ଜ୍ୱର ହୋଇପାରେ। ଆପଣ ପରିବର୍ତ୍ତନ ହେଉଥିବା ଋତୁ ଅନୁସାରେ ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଖାଇବା ପିଇବାର ବିଶେଷ ଧ୍ୟାନ ରଖିବାକୁ ପଡ଼ିବ ଓ ଆପଣଙ୍କ ରୁଟିନ୍ ଚେକ୍ ଆପଣ ନିୟମିତ ରୂପରେ କରିବା ଉଚିତ। ଆପଣଙ୍କ ସ୍ୱାସ୍ଥ୍ୟକୁ ଯୋଡ଼ି କୌଣସି ପ୍ରକାରର ସମସ୍ୟାକୁ ଅଣଦେଖା କରନ୍ତୁ ନାହିଁ ଓ କିଛି ଗଡ଼ବଡ଼ ହେବା କ୍ଷଣି ତୁରନ୍ତ ଡାକ୍ତରଙ୍କ ପରାମର୍ଶ ଅବଶ୍ୟ କରନ୍ତୁ। ନମ୍ବର 10, ବର୍ଷ 2025ରେ ଅନ୍ତିମ ମାସରେ ଆପଣଙ୍କ ଘର ପରିବାରରେ ସୁଖରେ କିଛି କମି ଅନୁଭବ କରିବେ। ଆପଣ ନୂଆ ସମ୍ପର୍କ ଯୋଡ଼ିବା ଚକ୍କରରେ ପୁରୁଣା ସମ୍ପର୍କକୁ ଅଣଦେଖା କରନ୍ତୁ ନାହିଁ। ଆପଣଙ୍କ ପର୍ସନାଲ ଲାଇଫରେ ସମସ୍ୟା ଦେଖା ଦେଇପାରେ। ଏଥିରୁ ବଞ୍ଚିବା ପାଇଁ ଆପଣ ଚେଷ୍ଟା କରନ୍ତୁ ଯେ ଆପଣ ଆପଣଙ୍କ ଜୀବନସାଥୀଙ୍କୁ କିଛି ବି ଲୁଚାନ୍ତୁ ନାହିଁ ଏବଂ ଧୋକା ଦିଅନ୍ତୁ ନାହିଁ। ଏ ବର୍ଷ 2025 କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ଏହି ବର୍ଷ ସମ୍ପର୍କକୁ ଯୋଡ଼ି ବା ଭାଙ୍ଗିବା ସମୀକରଣ ନେଇକି ଆସୁଅଛି। ଆପଣ ଆପଣଙ୍କ ଜୀବନର ସମସ୍ତ ସମ୍ପର୍କକୁ ଅଣଦେଖା କରନ୍ତୁ ନାହିଁ। ସମସ୍ତ ସମ୍ପର୍କକୁ ମଜବୁତ କରିବା ପାଇଁ ଚେଷ୍ଟା କରନ୍ତୁ, ତେବେ ଯାଇକି ଆପଣ ଭଲ ଜୀବନ ବିତାଇବାରେ ସଫଳ ହେବେ। ତ ଫ୍ରେଣ୍ଡସ୍, ଏହା ଥିଲା ସେଇ 10ଟି ମହାଭବିଷ୍ୟବାଣୀ ଯାହା ଆପଣଙ୍କ ଭାଗ୍ୟରେ ଏହି 2025 ବର୍ଷରେ ଘଟିବାକୁ ଯାଉଛି। ଏବଂ ଅଧିକ ଶୁଭଫଳ ପ୍ରାପ୍ତି କରିବାକୁ ଚାହୁଁଛନ୍ତି ଯଦି, ତ ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରିବା ସହ ଚନ୍ଦ୍ରମାଙ୍କର ବୀଜ ମନ୍ତ୍ର ଜପ କରନ୍ତୁ ଏବଂ ଭଗବାନ ଶିବ ଓ ମା ଗୌରୀଙ୍କ ବିଶେଷ ପୂଜା ଅର୍ଚ୍ଚନା କରନ୍ତୁ। ଆପଣଙ୍କୁ ଅଧିକରୁ ଅଧିକ ଶୁଭଫଳ ନିଶ୍ଚୟ ପ୍ରାପ୍ତ ହେବ। ତ ଏବେ ଆସନ୍ତୁ ସିଂହ ରାଶି ବିଷୟରେ ଜାଣିବା। ତ ଆଜିର ଏଇ ଭିଡ଼ିଓରେ ଆଜି ଆମେ ଜାଣିବା ବର୍ଷ 2025ର ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ 10ଟି ବଡ଼ ଭବିଷ୍ୟବାଣୀ ବିଷୟରେ, ଯାହା ଏହି 2025 ବର୍ଷରେ ଆପଣଙ୍କ ଭାଗ୍ୟରେ ହେଇକି ହିଁ ରହିବ। ତ ଆସନ୍ତୁ ସେଇ 10ଟି ବଡ଼ ଘଟଣା ବିଷୟରେ ଜାଣିବା, କ'ଣ ଆପଣଙ୍କ ଭାଗ୍ୟରେ ଘଟିବାକୁ ଯାଉଛି। ସିଂହ ରାଶି ବାର୍ଷିକ ରାଶିଫଳ 2025 ଅନୁସାରେ ବର୍ଷର ଆରମ୍ଭ ସମୟ ବହୁତ ହିଁ ଭଲ ରହିଛି, କିନ୍ତୁ ବର୍ଷର ମଧ୍ୟଭାଗରେ ଆପଣଙ୍କ ହାଲତ କିଛି ବିଗିଡ଼ିପାରେ। ବର୍ଷ 2025ର ଆରମ୍ଭ ଆପଣଙ୍କ ପାଇଁ ଅତ୍ୟନ୍ତ ଭାଗ୍ୟଶାଳୀ ରହିବ। ଏହି ବର୍ଷ ଆପଣଙ୍କୁ ଆପଣଙ୍କ ଜୀବନରେ କିଛି ଖଟା ଓ କିଛି ମିଠା ଓ କିଛି କଠିନତା ମିଳିପାରେ। ଆପଣଙ୍କୁ ପ୍ରତ୍ୟେକ ସମୟର ଦୃଢ଼ତାକୁ ସାମ୍ନା କରିବାକୁ ପଡ଼ିବ। ସିଂହ ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ସୂର୍ଯ୍ୟଦେବ। ରାଶିଚକ୍ରରେ ପଞ୍ଚମ ରାଶି ସିଂହ ରାଶି ଅଟେ। ସୂର୍ଯ୍ୟଦେବଙ୍କ କୃପାରୁ ସିଂହ ରାଶିର ବ୍ୟକ୍ତିଙ୍କ ଜୀବନରେ ମାନ ସମ୍ମାନ ମିଳିଥାଏ ଓ ସେମାନଙ୍କ ଆର୍ଥିକ କ୍ଷେତ୍ର ମଜବୁତ ରହିଥାଏ। ତ ଯଦି ଆପଣ ସୂର୍ଯ୍ୟଦେବଙ୍କର ପୂଜା ଆରାଧନା କରନ୍ତି, ଭଗବାନ ସୂର୍ଯ୍ୟଦେବଙ୍କୁ ପ୍ରତ୍ୟେକ ଦିନ ସକାଳେ ଜଳ ଅର୍ଘ୍ୟ ଦିଅନ୍ତି, ତେବେ ଆପଣଙ୍କ ପାଇଁ ବର୍ଷଟି ଅତ୍ୟନ୍ତ ଶୁଭରେ କଟିବ। ଫ୍ରେଣ୍ଡସ୍, ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ ଓ କମେଣ୍ଟ ବକ୍ସରେ ଭକ୍ତିର ସହ ଜୟ ସୂର୍ଯ୍ୟଦେବ ନିଶ୍ଚୟ ଲେଖନ୍ତୁ। ତ ଆସନ୍ତୁ ଜାଣିବା ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବର୍ଷ 2025ର 10ଟି ବଡ଼ ଭବିଷ୍ୟବାଣୀ ବିଷୟରେ। ନମ୍ବର 1, ସିଂହ ରାଶିର ବାର୍ଷିକ ରାଶିଫଳ 2025 ଅନୁସାରେ ବର୍ଷର ଆରମ୍ଭରେ ଆପଣଙ୍କ ଜୀବନରେ ସଫଳତାର ନୂଆ ନୂଆ ଅବସର ମିଳିବ। ଆପଣ ଗୋଟିଏ ପରେ ଗୋଟିଏ ଉନ୍ନତି ଓ ପ୍ରଗତିର ସିଡ଼ି ଚଢ଼ି ଚାଲିବେ। ଆପଣଙ୍କୁ ଆପଣଙ୍କ ଜୀବନରେ କେତେ ପ୍ରକାରର ମୌକା ପ୍ରାପ୍ତି ହେବ, ଯାହା ଆଗକୁ ଯାଇ ଆପଣଙ୍କ ପାଇଁ ଫାଇଦା ହିଁ ଫାଇଦା ମିଳିବ। ବର୍ଷ 2025ର ଆରମ୍ଭରେ ଦେବଗୁରୁ ବୃହସ୍ପତି ଆପଣଙ୍କ ଦଶମ ଭାବରେ ଗୋଚର କରିବେ, ଯାହା ଆପଣଙ୍କ ବେପାର ଓ ଚାକିରି କାର୍ଯ୍ୟକ୍ଷେତ୍ରରେ ଅପାର ସଫଳତା ପ୍ରାପ୍ତି ହେବ। ଆପଣଙ୍କୁ ଏହି ବର୍ଷରେ ନୂଆ ଚାକିରିର ଅଫର୍ ମିଳିପାରେ ଏବଂ ଆପଣ ଆପଣଙ୍କ ଚାକିରିରେ ବେଷ୍ଟ ପ୍ରଦର୍ଶନ କରିପାରିବେ ଏବଂ ଆପଣଙ୍କୁ ପ୍ରମୋସନ୍ ମିଳିବାର ସମ୍ଭାବନା ରହିଛି। ନମ୍ବର 2, ମାର୍ଚ୍ଚ 2025ରେ କର୍ମଫଳ ଦାତା ଶନିଦେବ, ଯାହା ସିଂହ ରାଶିର ଅଷ୍ଟମ ଘରେ ଗୋଚର କରିବେ। ମାର୍ଚ୍ଚର ପୂର୍ବ ସମୟ ଆପଣଙ୍କ ଜୀବନରେ ଶୁଭ ରହିବ, କିନ୍ତୁ ମାର୍ଚ୍ଚରେ ଶନିଦେବଙ୍କ ଅଷ୍ଟମ ଘରେ ଗୋଚର ଆପଣଙ୍କ ଜୀବନରେ କଷ୍ଟକାରୀ ପରିଣାମ ଆଣିବ। ଆପଣଙ୍କ ବୈବାହିକ ଜୀବନରେ ଅଶାନ୍ତି ଓ କଳହ କ୍ଲେଶ ବଢ଼ିବ। ଆପଣଙ୍କ ବିଜନେସରେ ଅଚାନକ ସମସ୍ୟା ଆସିବ ଓ ଆପଣଙ୍କ ଆର୍ଥିକ କ୍ଷତି ଦେଖିବାକୁ ମିଳିବ। ଆପଣଙ୍କର ଚାଲୁଥିବା ବିଜନେସ୍ ଅଟକି ଯାଇପାରେ। ଆପଣଙ୍କ କାର୍ଯ୍ୟରେ ସମସ୍ୟା ଆସିବାକୁ ଲାଗିବ। ଆପଣଙ୍କୁ ପ୍ରତ୍ୟେକ ଚଲାବାଟରେ ଦେଖି ଚାହିଁ ଚାଲିବାକୁ ପଡ଼ିବ। କଦାପି ଅଣଦେଖା କରନ୍ତୁ ନାହିଁ, ନଚେତ ଆପଣଙ୍କୁ ଭାରି ପଡ଼ିପାରେ ଏହି ମାର୍ଚ୍ଚ ମାସରେ। ନମ୍ବର 3, ମଇ 2025ରେ ଦେବଗୁରୁ ବୃହସ୍ପତି ସିଂହ ରାଶିର ଏକାଦଶ ଘରେ ଗୋଚର କରିବେ। ଏହାର ଅର୍ଥ ଆପଣଙ୍କ ଆର୍ଥିକ ସ୍ଥିତିକୁ ମଜବୁତ କରିବେ।
ଆପଣଙ୍କ ଆମଦାନୀ, ଆପଣଙ୍କ ଇନକମ୍ ଓ ସେଭିଂରେ ଜବରଦସ୍ତ ପରିବର୍ତ୍ତନ ଦେଖିବାକୁ ମିଳିବ। ଆପଣଙ୍କ ଲଭ୍ ଲାଇଫରେ ଜବରଦସ୍ତ ରୋମାଣ୍ଟିକ୍ ଖେଳ ଖେଳିବାର ନଜର ଆସିବେ। ଯେଉଁ ଲୋକ ସିଙ୍ଗିଲରେ ଅଛନ୍ତି, ସେହି ଲୋକ ବହୁତ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହୋଇପାରନ୍ତି। ଆପଣଙ୍କ ପାଇଁ ଦେବଗୁରୁ ବୃହସ୍ପତିଙ୍କ ଗୋଚର ଲାଭକାରୀ ପ୍ରମାଣ ହେବ। ଆପଣଙ୍କ ଜୀବନରେ ଖୁସି ହିଁ ଖୁସିର ଆଗମନ ହେବ। ଆପଣଙ୍କୁ ଧନର କମି ଅନୁଭବ ହେବ ନାହିଁ। ସେୟାର ମାର୍କେଟ ବା ଲଟେରୀ, ଜୁଆ ଆଦିରେ ନିବେଶ କରୁଥିବା ବ୍ୟକ୍ତିଙ୍କୁ ବର୍ଷର ଆରମ୍ଭ ମାସରେ ଜବରଦସ୍ତ ଲାଭ ମିଳିବ। ଆପଣଙ୍କ ସାହସ ଓ ପରାକ୍ରମରେ ବୃଦ୍ଧି ହେବ। ନମ୍ବର 4, ସିଂହ ରାଶିର ବାର୍ଷିକ ରାଶିଫଳ 2025 ଅନୁସାରେ ବର୍ଷ 2025ର ଆରମ୍ଭ ଆପଣଙ୍କ ଜୀବନରେ ଆର୍ଥିକ ଉନ୍ନତି ନେଇକି ଆସିବ। ଆପଣ ଆପଣଙ୍କ ଆର୍ଥିକ ସ୍ଥିତିକୁ ସମ୍ଭାଳିବା ପାଇଁ କେତେ ପ୍ରକାରର ଅବସର ମିଳିବ। ଦେବଗୁରୁ ବୃହସ୍ପତିଙ୍କ ଦଶମ ଭାବରେ ଗୋଚର ଆପଣଙ୍କ ଜୀବନରେ ସକାରାତ୍ମକ ପରିଣାମ ଆଣିବ। ଆପଣଙ୍କ ମନରେ ଆପଣଙ୍କ ବିଜନେସକୁ ନେଇ, ଆପଣଙ୍କ ଭବିଷ୍ୟତକୁ ନେଇ କୌଣସି ଯୋଜନା ମଧ୍ୟ କରିପାରନ୍ତି। ବାସ୍, କେବଳ ଆପଣ ପରିଶ୍ରମ କରିଚାଲନ୍ତୁ, ଦେଖିବେ ଆପଣଙ୍କୁ ନିଶ୍ଚୟ ସଫଳତା ମିଳିବ। ସେୟାର ମାର୍କେଟ ଫିଲ୍ଡରେ ଯୋଡ଼ି ରହିଥିବା ଲୋକଙ୍କ ପାଇଁ ଧନ ଇନକମ୍ କରିବାର ଅବସର ମିଳିବ। ଏହି ଅବଧିରେ ଆପଣଙ୍କୁ ନୂଆ ଚାକିରି ମିଳିବାର ବଡ଼ ସମ୍ଭାବନା ରହିଛି। ଆପଣଙ୍କୁ ଏହି ଅବଧି ମଧ୍ୟରେ କୌଣସି ବୋନସ୍ ବା ଗିଫ୍ଟ ମିଳିପାରେ। ନମ୍ବର 5, ଫ୍ରେଣ୍ଡସ୍, ମାର୍ଚ୍ଚ 2025ରେ କର୍ମଫଳର ଦାତା ଶନିଦେବ ସିଂହ ରାଶିରେ ଅଷ୍ଟମ ଭାବରେ ଗୋଚର କରିବେ, ଯାହା ଆପଣଙ୍କ ଆର୍ଥିକ ଜୀବନରେ କିଛି ସମସ୍ୟା ଆଣିପାରନ୍ତି। ଆପଣଙ୍କୁ ନେବା ଦେବା ଯୋଡ଼ି ମାମଲାରେ ସତର୍କ ରହିବାକୁ ପଡ଼ିବ। ଧନ କମାଇବା ମାମଲାରେ ବାଧା ଉତ୍ପନ୍ନ ହେବ। କ୍ୟାରିୟରରେ ସ୍ଥିରତା ରହିବ ନାହିଁ। ଆପଣଙ୍କୁ ଆପଣଙ୍କ କାର୍ଯ୍ୟ ଉପରେ ଫୋକସ୍ ରଖିବାକୁ ପଡ଼ିବ, ନଚେତ ଆପଣଙ୍କର ଜବରଦସ୍ତ କ୍ଷତି ହୋଇପାରେ। ଆପଣ ଆପଣଙ୍କ ଗୁପ୍ତ ଶତ୍ରୁ ପାଖରୁ ବଞ୍ଚିକି ରହିବାକୁ ପଡ଼ିବ। ଧନକୁ ଯୋଡ଼ି ମାମଲାରେ ଆପଣ ଆପଣଙ୍କ ପାର୍ଟନର ଉପରେ ଅତ୍ୟଧିକ ଭରସା କରନ୍ତୁ ନାହିଁ, ଆପଣଙ୍କୁ ଧକ୍କା ମିଳିପାରେ। ସେୟାର ବଜାରରେ ପଇସା ନିବେଶ କରିବା ପୂର୍ବରୁ ବହୁତ ଭଲ ଭାବରେ ବୁଝି ବିଚାରି ନିବେଶ କରନ୍ତୁ, କାରଣ ଗ୍ରହଙ୍କ ଦଶା ଦର୍ଶାଉଛି ଯେ ଆପଣଙ୍କୁ ମାର୍ଚ୍ଚ ମାସରେ ଧନହାନି ହେବାର ବଡ଼ ସମ୍ଭାବନା ରହିଛି। ନମ୍ବର 6, ସିଂହ ରାଶିର ବାର୍ଷିକ ରାଶିଫଳ 2025 ଅନୁସାରେ ଏହି ବର୍ଷ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ମିଶ୍ରିତ ପରିଣାମ ନେଇକି ଆସୁଅଛି। ବର୍ଷ 2025ରେ ଆରମ୍ଭ ମାସ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଶୁଭ ରହିଛି। ପୂର୍ବ ବର୍ଷର ଯେଉଁ ଚିନ୍ତା ଆପଣଙ୍କୁ ସମସ୍ୟା ଦେଉଥିଲା, ସେଥିରେ ଆପଣଙ୍କୁ ସମ୍ପୂର୍ଣ୍ଣ ମୁକ୍ତି ମିଳିଯିବ। ଆପଣଙ୍କୁ ମାନସିକ ସୁଖ ଶାନ୍ତିର ଅନୁଭବ ହେବ ଓ ଆପଣଙ୍କ ମନରେ ଭଲ ଓ ପବିତ୍ର ବିଚାରର ସମାବେଶ ହେବ। ଆପଣ ନିଜକୁ ଭଲ ସ୍ୱାସ୍ଥ୍ୟ ଅନୁଭବ କରିବେ। ଆପଣଙ୍କ ଭିତରେ ଗଜବ ପ୍ରକାରର ଆତ୍ମବିଶ୍ୱାସ ଉତ୍ପନ୍ନ ହେବ ଏବଂ ପ୍ରତ୍ୟେକ କାମକୁ ଆପଣ ପୂରା କରିବେ। ଧନର ମାମଲାରେ କୌଣସି ପ୍ରକାରର କମ୍ ରହିବ ନାହିଁ, ଯେଉଁ କାରଣରୁ ଆପଣ ପାରିବାରିକ ସମ୍ପର୍କରେ ସୁଧାର ଆସିବ। ନମ୍ବର 7, ମାର୍ଚ୍ଚ 2025ରେ ଆପଣଙ୍କ ସ୍ୱାସ୍ଥ୍ୟରେ କିଛି ଛୋଟମୋଟ ସମସ୍ୟା ଆସିପାରେ। ଆପଣଙ୍କ ସ୍ୱାସ୍ଥ୍ୟ ନରମ ଗରମ ରହିପାରେ। ସିଂହ ରାଶିର ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ହାଡ଼ ସହ ଜଡ଼ି ସମସ୍ୟା, ସ୍କିନ୍ ଏଲର୍ଜି, ଅର୍ଶ ସମସ୍ୟା ଦେଖାଦେଇପାରେ। ଯେଉଁ ଲୋକ ସୁଗର ବା ବିପି ପ୍ରେସରରେ ଅଛନ୍ତି, ତ ସେହି ଲୋକମାନେ ନିଜର ବିଶେଷ ଧ୍ୟାନ ରଖନ୍ତୁ। ଆପଣଙ୍କୁ ଆପଣଙ୍କ ଔଷଧ ଖାଇବା ବନ୍ଦ କରନ୍ତୁ ନାହିଁ ଏବଂ ସମୟ ପୂର୍ବରୁ ଆପଣଙ୍କର ଟ୍ରିଟମେଣ୍ଟ କରିବା ଉଚିତ। ଋତୁ ପରିବର୍ତ୍ତନ ହେତୁ ଆପଣଙ୍କ ସ୍ୱାସ୍ଥ୍ୟକୁ ଭୁଲ ବାଟରେ ପ୍ରଭାବିତ କରିପାରେ, ତ ସେଥିପାଇଁ ଆପଣ ବିଶେଷ ସାବଧାନ ରୁହନ୍ତୁ। ଏହି ସମୟ ଆପଣଙ୍କ କ୍ୟାରିୟରରେ ଚାଲୁଥିବା ଉଚ୍ଚ ନୀଚ ସ୍ଥିତିର ଚିନ୍ତା ବି ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇପାରେ। ଆପଣଙ୍କୁ ମେଣ୍ଟାଲ ଷ୍ଟ୍ରେସ୍ ହୋଇପାରେ। ନମ୍ବର 8, ସିଂହ ରାଶିର ବାର୍ଷିକ ରାଶିଫଳ 2025 ଅନୁସାରେ ଏହି ବର୍ଷ ଆପଣଙ୍କ ପାଇଁ ବହୁତ ସାରା ଅବସର ଓ ଖୁବ୍ ସକ୍ସେସ୍ ନେଇକି ଆସୁଅଛି। ଦେବଗୁରୁ ବୃହସ୍ପତିର ଶୁଭ ପ୍ରଭାବ ଆପଣଙ୍କ ଜୀବନରେ କାଫି ପରିବର୍ତ୍ତନ ନେଇକି ଆସିବ। ଏହି ବର୍ଷର ଆରମ୍ଭରେ ଆପଣଙ୍କୁ ଆପଣଙ୍କର ସ୍ୱପ୍ନର ଚାକିରି ମିଳିପାରେ, ଅର୍ଥାତ୍ ବଡ଼ କମ୍ପାନୀ ଓ ଭଲ ପ୍ୟାକେଜ୍। ଆପଣଙ୍କୁ ଆପଣଙ୍କ ସମସ୍ତ କାର୍ଯ୍ୟରେ ଅପାର ସଫଳତା ମିଳିବ। ଆପଣଙ୍କର ସମସ୍ତ ପ୍ରୟାସ ସଫଳ ହେବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ସମୟ ବହୁତ ହିଁ ଲାଭଦାୟକ ରହିବ। ଆପଣଙ୍କୁ ଆପଣଙ୍କ ପ୍ରତିଭା।
ଦେଖାଇବା ପାଇଁ ମୌକା ମଧ୍ୟ ମିଳିବ। ଆପଣ ଆପଣଙ୍କ କାର୍ଯ୍ୟକ୍ଷମତାକୁ ଆପଣ ସିନିୟର ଓ ଆପଣଙ୍କ ଆଖପାଖରେ ସମସ୍ତ ଲୋକଙ୍କୁ ଇମ୍ପ୍ରେସ୍ କରିଦେବ। ବର୍ଷ 2025ର ଆରମ୍ଭରେ ଆପଣଙ୍କୁ ଏମିତି କିଛି ମୌକା ମିଳିବ, ଯେଉଁଥିରେ ଆପଣ ଆପଣଙ୍କ ପ୍ରତିଭା, ଆପଣଙ୍କ ଟ୍ୟାଲେଣ୍ଟକୁ ପ୍ରମାଣ କରିବାରେ ସଫଳ ହାସଲ କରିବେ। ନମ୍ବର 9, ସିଂହ ରାଶିର ବାର୍ଷିକ ରାଶିଫଳ 2025 ଅନୁସାରେ ଏହି ବର୍ଷ ଆପଣଙ୍କ ଜୀବନରେ ପ୍ରେମର ନୂଆ ନୂଆ ରଙ୍ଗ ଦେଖିବାକୁ ମିଳିବ। ଭଲ ପାଇବା ମାମଲାରେ କେବେ ଖୁସି, କେବେ ଦୁଃଖ, ଯେମିତି ହାଲତ ଆପଣଙ୍କ ଜୀବନରେ ଆସିପାରେ। ବର୍ଷ 2025ରେ ଆରମ୍ଭ ଆପଣ ନିଜ ସମ୍ପର୍କ ପାଇଁ ବହୁତ ହିଁ ଭଲ ରହିବ। ଆପଣଙ୍କ ବୈବାହିକ ଜୀବନରେ ପ୍ରେମ ଭାବ ବଢ଼ିବ। ଆପଣଙ୍କ ଜୀବନସାଥୀ ଆପଣଙ୍କୁ ପ୍ରତ୍ୟେକ ଚଲାପଥରେ ଭରପୁର ମାତ୍ରାରେ ସାଥ ଦେବେ। ଆପଣ ଆପଣଙ୍କ ଭବିଷ୍ୟତରେ ଯୋଡ଼ି ଯୋଜନା ଉପରେ ବିଚାର କରିବେ। ବର୍ଷର ଆରମ୍ଭ ସେହି ଲୋକଙ୍କ ପାଇଁ ବହୁତ ଭାଗ୍ୟଶାଳୀ ରହିବ, ଯେଉଁ ଲୋକ ନିଜର ସ୍ୱପ୍ନକୁ ବହୁ ଦିନରୁ ଅପେକ୍ଷା କରିଛନ୍ତି। ଆପଣଙ୍କ ଘରେ କୌଣସି ବ୍ୟକ୍ତିର ବିବାହ ହୋଇପାରେ। ଯେଉଁ ଲୋକ ସିଙ୍ଗିଲ ଅଛନ୍ତି, ସିଂହ ରାଶିର ବ୍ୟକ୍ତି, ତ ଆପଣଙ୍କ ପାଇଁ ଖୁସି ଖବର, ଆପଣଙ୍କର ବିବାହ ହେବାର ବଡ଼ ସମ୍ଭାବନା ରହିଛି। ନମ୍ବର 10, ବର୍ଷ 2025ର ଅନ୍ତିମ କିଛି ମାସ ଆପଣଙ୍କ ଲଭ୍ ଲାଇଫ୍ ପାଇଁ ପରୀକ୍ଷା ହୋଇପାରେ। ଆପଣ ଆପଣଙ୍କ ଜୀବନସାଥୀଙ୍କ ମଧ୍ୟରେ କଥାବାର୍ତ୍ତା କମ୍ ହେବା କାରଣରୁ ଏମିତି ହୋଇପାରେ କି ଆପଣଙ୍କ ମଧ୍ୟରେ କୌଣସି ପ୍ରକାରର ଭୁଲ ବୁଝାମଣା ହେବ ଏବଂ ଏହି କାରଣରୁ ବାଦ ବିବାଦ ହେବାର ସମ୍ଭାବନା ରହିଛି। ଏମିତି ବି ହୋଇପାରେ, ଆପଣ ଆପଣଙ୍କ ଏକ୍ସ ଜୀବନସାଥୀଙ୍କ ସହ କଥା ହେବା ଆପଣଙ୍କ ଜୀବନସାଥୀଙ୍କୁ ପସନ୍ଦ ନୁହେଁ, ତ ଏହି କାରଣରୁ ଆପଣଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହୋଇପାରେ। ଏଥିପାଇଁ ଆପଣ ଆପଣଙ୍କ ମଧ୍ୟରେ ତୃତୀୟ ବ୍ୟକ୍ତିକୁ ଆସିବାକୁ ଦିଅନ୍ତୁ ନାହିଁ। ଯଦି ଆପଣ ଚାହୁଁଛନ୍ତି ଯେ ଆପଣଙ୍କ ନିଜ ଜୀବନରେ ଭଲ ପାଇବା ଓ ଶାନ୍ତି ସର୍ବଦା ରହୁ, ତ ଆପଣ ଆପଣଙ୍କ ଜୀବନସାଥୀଙ୍କୁ କୌଣସି କଥା ଲୁଚାନ୍ତୁ ନାହିଁ। ଦୁହେଁ ଦୁଇ ଜଣଙ୍କ ମଧ୍ୟରେ ସଚୋଟରେ ସମ୍ପର୍କ ରଖନ୍ତୁ। ଆପଣଙ୍କ ସମ୍ପର୍କ ମଜବୁତ ହେବ, ଦୁଇ ଜଣଙ୍କ ମଧ୍ୟରେ ଭଲ ପାଇବା ବଢ଼ିବ। ସିଂହ ରାଶିର ବ୍ୟକ୍ତିବିଶେଷଙ୍କୁ ମୋର ବିଶେଷ ଅନୁରୋଧ, ଆପଣ ମାର୍ଚ୍ଚ ମାସରେ ବିଶେଷ ସାବଧାନ ରୁହନ୍ତୁ ଏବଂ ପ୍ରତ୍ୟେକ ଦିନ ସୂର୍ଯ୍ୟଦେବଙ୍କୁ ଜଳ ଚଢ଼ାନ୍ତୁ। ଆପଣଙ୍କ ପାଇଁ ଅତି ଉତ୍ତମ ରହିବ। ଓଁ ଘୃଣୀ ସୂର୍ଯ୍ୟାୟ ନମଃ, ଓଁ ଘୃଣୀ ସୂର୍ଯ୍ୟାୟ ନମଃ, ଏହି ମନ୍ତ୍ରକୁ ଜପ କରନ୍ତୁ 108 ଥର। ଆପଣଙ୍କ ପାଇଁ ବର୍ଷଟି ଅତି ଉତ୍ତମ ରହିବ। ତ ଫ୍ରେଣ୍ଡସ୍, ଏହା ଥିଲା ସେଇ 10ଟି ବଡ଼ ଭବିଷ୍ୟବାଣୀ, ଯାହା ଆପଣଙ୍କ ଭାଗ୍ୟରେ ଏହି 2025ରେ ଘଟିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ କନ୍ୟା ରାଶି ବିଷୟରେ ଆଲୋଚନା କରିବା। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ହିଁ ମହତ୍ତ୍ୱପୂର୍ଣ୍ଣ ଅଟେ। ଏହି 2025 ବର୍ଷରେ କନ୍ୟା ରାଶିର ବ୍ୟକ୍ତିଙ୍କ ଭାଗ୍ୟରେ ଏହି 10ଟି ବଡ଼ ଘଟଣା ଘଟିବାକୁ ଯାଉଛି। ତ ଆସନ୍ତୁ ଜାଣିବା କ'ଣ ସେହି 10ଟି ବଡ଼ ଭବିଷ୍ୟବାଣୀ, ଯାହା 2025 ବର୍ଷରେ କନ୍ୟା ରାଶିର ବ୍ୟକ୍ତିମାନଙ୍କ ଭାଗ୍ୟରେ ଘଟିବାକୁ ଯାଉଛି, ଯାହା ହେଇକି ହିଁ ରହିବ। ଫ୍ରେଣ୍ଡସ୍, କନ୍ୟା ରାଶିର ବାର୍ଷିକ ରାଶିଫଳ 2025 ଅନୁସାରେ ଏହି ବର୍ଷ ଅତି ସୁନ୍ଦର ରହିବ। ଏହି ବର୍ଷ ଆପଣଙ୍କ ପାଇଁ ଭାଗ୍ୟଶାଳୀ ରହିବ ଓ ଆପଣଙ୍କୁ ସ୍ଥିରତା, ବିଶ୍ୱାସ ଓ ଆୟରେ ବୃଦ୍ଧି ମଧ୍ୟ ମିଳିବ। ଆପଣଙ୍କୁ ଆପଣଙ୍କ କାମରେ ସଫଳତା ପ୍ରାପ୍ତି ହେବ। ଆପଣ ବ୍ୟସ୍ତତା ହେବା କାରଣରୁ ପାରିବାରିକ ସମ୍ପର୍କରେ ସୁଧାର ରହିବ। ଆପଣଙ୍କ ପରିବାରରେ ଖୁସିର ଛାୟା ରହିବ। ବର୍ଷ 2025 ଆପଣଙ୍କ ଜୀବନରେ ଜବରଦସ୍ତ ପ୍ରଗତି ନେଇକି ଆସୁଅଛି। କନ୍ୟା ରାଶିର ବାର୍ଷିକ ରାଶିଫଳ 2025 ଅନୁସାରେ ବର୍ଷର ଆରମ୍ଭରେ ଦେବଗୁରୁ ବୃହସ୍ପତି ନବମ ଭାବରେ ଗୋଚର କରିବେ। ମଇ 2025ରେ ଦେବଗୁରୁ ବୃହସ୍ପତି ଦଶମ ଭାବରେ ଗୋଚର କରିବେ। ଅକ୍ଟୋବର 2025ରୁ ଡିସେମ୍ବର 2025 ପର୍ଯ୍ୟନ୍ତ ଦେବଗୁରୁ ବୃହସ୍ପତି କନ୍ୟା ରାଶିରେ ଏକାଦଶ ଘରେ ଗୋଚର କରିବେ। ଦେବଗୁରୁ ବୃହସ୍ପତିଙ୍କ ଏହି ଶୁଭ ଗୋଚର ପୁରା ବର୍ଷ ଆପଣଙ୍କ ଜୀବନରେ ମନବାଞ୍ଛିତ ଅତି ଉତ୍ତମ ପରିଣାମ ନେଇକି ଆସିବ। ଆପଣଙ୍କ ଜୀବନରେ ଖୁସି ହିଁ ଖୁସି ଆସିବ। ଆପଣଙ୍କର ସବୁ ବିଗିଡ଼ି ଯାଇଥିବା କାମ ଏହି ବର୍ଷରେ ପୁରା ହେବ। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଇଷ୍ଟଦେବ ହେଉଛନ୍ତି ଭଗବାନ ଶ୍ରୀ ଗଣେଶ ଓ ଭଗବାନ ବିଷ୍ଣୁ ଦେବ। ତ ଫ୍ରେଣ୍ଡସ୍, ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ ଭକ୍ତିର ସହ କମେଣ୍ଟ ବକ୍ସରେ ଜୟ ଶ୍ରୀ ଗଣେଶ ନିଶ୍ଚୟ ଲେଖନ୍ତୁ। ତ ଆସନ୍ତୁ ଜାଣିବା କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ 10ଟି ବଡ଼ ଭବିଷ୍ୟବାଣୀ ବିଷୟରେ।
ନମ୍ବର 1, ବର୍ଷ 2025ରେ ଦେବଗୁରୁ ବୃହସ୍ପତିଙ୍କ କୃପାରୁ ଆପଣଙ୍କ ପାଖରେ ଧନର କମ୍ ହେବ ନାହିଁ। ବୃହସ୍ପତିଙ୍କ ଦଶମ ଭାବରେ ଗୋଚର ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି ଓ ଆୟର ବୃଦ୍ଧି କରିବାର ସଂକେତ ନେଇକି ଆସିବ। ଆପଣଙ୍କ ଆର୍ଥିକ ସ୍ଥିତି ଅତି ଉତ୍ତମ ରହିବ। ଏହି ବର୍ଷ ଆପଣଙ୍କୁ ଭଲ ପଦୋନ୍ନତି ମିଳିପାରେ। ଆପଣଙ୍କ ଆୟର ସ୍ରୋତ ବଢ଼ିବ। ନୂଆ ଚାକିରି ଖୋଜୁଥିବା ଲୋକଙ୍କୁ ଏହି ବର୍ଷ ମନ ମୁତାବିକ ଚାକିରି ମିଳିବାର ବଡ଼ ସମ୍ଭାବନା ରହିଛି। ମାର୍କେଟିଂ, ମିଡ଼ିଆ ଓ ଫିଲ୍ମ ସହ ଯୋଡ଼ି ଲୋକଙ୍କୁ ଏହି ବର୍ଷ ଲାଭ ପ୍ରଦାନ କରିବ। ଏହି ବର୍ଷ ଆପଣଙ୍କ ଜୀବନରେ ସବୁଠାରୁ ବଡ଼ ଓ ଖାସ୍ ବର୍ଷ ମଧ୍ୟରେ ୱାନ୍ ପିସ୍ ରହିବ। ଆପଣ ଆପଣଙ୍କ ବୈବାହିକ ଜୀବନରେ ସକାରାତ୍ମକ ଭାବନା ଓ ସୁଖ ରହିବ। ଯେଉଁ ଲୋକ ଆପଣଙ୍କ ପରିବାରକୁ ଆଗକୁ ବଢ଼ାଇବା ପାଇଁ ଭାବୁଛନ୍ତି, ସେହି ଲୋକଙ୍କ ପାଇଁ ସମୟ ଶୁଭ ରହିଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ବର୍ଷ ବହୁତ ହିଁ ଭାଗ୍ୟଶାଳୀ ସମୟ ରହିବ। ନମ୍ବର 2, ବର୍ଷ 2025ରେ ଆପଣଙ୍କୁ ବିଦେଶ ଯିବାର ମୌକା ମିଳିପାରେ। ଆପଣ ବେପାରରେ କୌଣସି ବଡ଼ କାମ କରିପାରନ୍ତି। ଭାଗ୍ୟ ଆପଣଙ୍କ ସାଥ ଦେବ। ଖାଇବା ପିଇବା, ହୋଟେଲ ବା ରେଷ୍ଟୁରାଣ୍ଟକୁ ଯୋଡ଼ି କାରବାରରେ ଏହି ବର୍ଷ ସବୁଠାରୁ ବଡ଼ ସଫଳତା ପ୍ରଦାନ କରିବ। କନ୍ୟା ରାଶିର ଲୋକ ଏହି ବର୍ଷ କୌଣସି ଧାର୍ମିକ ଗତିବିଧିରେ ସାମିଲ ହୋଇପାରନ୍ତି। ଆପଣ ଏହି ବର୍ଷ ଅଭାବୀ ଲୋକଙ୍କୁ ସାହାଯ୍ୟ କରିବେ। ଆପଣ ଶାନ୍ତ ରହିବେ ଓ ଭଲ ସ୍ୱାସ୍ଥ୍ୟର ଆନନ୍ଦ ନେବେ। ଏହି ବର୍ଷ 29 ମଇ 2025ରେ ରାହୁ ଆପଣଙ୍କ ଷଷ୍ଠ ଭାବରେ ତଥା କେତୁ ଆପଣଙ୍କ ଦ୍ୱାଦଶ ଭାବରେ ଗୋଚର କରିବେ। ଏହି ଗୋଚର କାରଣରୁ ଆପଣଙ୍କ ଜୀବନରେ କୌଣସି ଶତ୍ରୁ ଆସିବେ ନାହିଁ। ଆପଣଙ୍କ ବିରୋଧୀ ଆପଣଙ୍କର କିଛି ବି ବିଗାଡ଼ି ପାରିବେ ନାହିଁ। ବିଦେଶ ସ୍ରୋତରୁ ଧନ କମାଇବା ପାଇଁ ନୂଆ ଅବସର ମିଳିବ। ନମ୍ବର 3, 2025 ମଇ ମାସ ପରେ ଆପଣ ଆପଣଙ୍କ ପାରିବାରିକ ଜୀବନରେ ଖୁସି ରହିବେ ଓ ପରିବାରରେ ସହଯୋଗର ମାହୋଲ ରହିବ। ଆପଣଙ୍କ ପିତା ପାଇଁ ଏହି ସମୟ ଅନୁକୂଳ ରହିଛି ଓ ଆପଣଙ୍କ ମାମୁଁ ଘର ଲୋକ ଆପଣଙ୍କ ପ୍ରତି ଖୁସି ରହିବେ। ପ୍ରେମିକ ପ୍ରେମିକାମାନଙ୍କ ପାଇଁ ଏହି ବର୍ଷ କାଫି ଭଲ ରହିବ। ଆପଣଙ୍କ ପରିବାର ଲୋକ ଆପଣଙ୍କ ପ୍ରସ୍ତାବ ଉପରେ ସହମତ ହେବେ। ଏହି ବର୍ଷ ଆପଣଙ୍କ ବୈବାହିକ ଜୀବନ ପାଇଁ କାଫି ଶୁଭ ରହିଛି। ପତି ପତ୍ନୀ ଦୁହେଁ ଦୁହିଁଙ୍କ ସହ କାଫି ସମୟ ବ୍ୟତୀତ କରିବେ। ଆପଣ ଆପଣଙ୍କ ସମ୍ପର୍କକୁ ପର୍ଯ୍ୟାପ୍ତ ସମୟ ଦେବେ। ଆପଣ ଆପଣଙ୍କ ଜୀବନସାଥୀଙ୍କୁ ହୃଦୟରୁ ପ୍ରେମ କରିବେ। ଏହି ବର୍ଷ ଆପଣ ଦେବଗୁରୁ ବୃହସ୍ପତିଙ୍କ ପୂଜା କରିବା ଦ୍ୱାରା କାଫି ଲାଭ ହେବ ଓ ଆପଣଙ୍କୁ ସମସ୍ତ କାମ ଗୋଟିଏ ପରେ ଗୋଟିଏ ପୁରା ହେବାକୁ ଲାଗିବ। ତ ସେଥିପାଇଁ ଚେଷ୍ଟା କରନ୍ତୁ ଦେବଗୁରୁ ବୃହସ୍ପତିଙ୍କୁ ପୂଜା କରିବା ପାଇଁ। ନମ୍ବର 4, କନ୍ୟା ରାଶି ବାର୍ଷିକ ରାଶିଫଳ 2025 ଅନୁସାରେ ଏହି ବର୍ଷ ଆପଣଙ୍କ ପାଇଁ ଭରପୁର ମାତ୍ରାରେ ଉତ୍ସାହବର୍ଦ୍ଧକ ରହିବ। ଆର୍ଥିକ କ୍ଷେତ୍ରରେ ଆପଣଙ୍କୁ କୌଣସି ବି ସମସ୍ୟାର ସାମ୍ନା କରିବାକୁ ପଡ଼ିବ ନାହିଁ। ଆର୍ଥିକ ରୂପରେ ଏହା ଏକ ବହୁତ ହିଁ ସୁନ୍ଦର ବର୍ଷ ହେବାକୁ ଯାଉଛି। ଆପଣ ଭୌତିକ ସୁଖ ସୁବିଧାରେ ଧନ ଖର୍ଚ୍ଚ କରିବେ। ଆପଣଙ୍କୁ ଧନ କମାଇବା ପାଇଁ କେତେ ପ୍ରକାରର ସୁନ୍ଦର ଅବସର ପ୍ରାପ୍ତି ହେବ। ଆପଣ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଯେତେ ଅଧିକ ଧ୍ୟାନ କେନ୍ଦ୍ରିତ କରିବେ, ଆପଣ ସେତିକ ହିଁ ସଫଳ ହେବେ। ଏହି ବର୍ଷ ଆପଣଙ୍କୁ ବିଜନେସ୍ ଟ୍ରିପ୍ରେ ବିଦେଶ ଯାତ୍ରା କରିବା ପାଇଁ ବି ମୌକା ମିଳିବ। ଭାରତରୁ ବାହାରକୁ ଯାତ୍ରା କରିବା ସମୟରେ ଆପଣଙ୍କୁ କେତେ ସୁନ୍ଦର ଅବସର ପ୍ରାପ୍ତି ମଧ୍ୟ ହେବ। ବେପାରରେ ଆପଣଙ୍କ ବରିଷ୍ଠମାନଙ୍କ ଉପଦେଶ ଆପଣଙ୍କୁ ଲାଭ ପହଞ୍ଚାଇବ। କନ୍ୟା ରାଶିର ବ୍ୟକ୍ତି ବ୍ୟବସାୟରେ ଭଲ ପ୍ରଦର୍ଶନ କରିବେ, ଅଧିକ ଲାଭବାନ ହେବେ। ନମ୍ବର 5, ବେପାରୀମାନଙ୍କ ପାଇଁ ବର୍ଷ 2025 ବହୁତ ସୁନ୍ଦର ରହିବ। ଆପଣଙ୍କ ପ୍ରୟାସ ଓ ନିବେଶ ଆପଣଙ୍କ ଜୀବନରେ ଅପାର ସଫଳତା ଆଣିଦେବ। ଆପଣଙ୍କ ଆୟରେ ବୃଦ୍ଧି ହେବ, ବେପାରରେ ଲାଭ ମଧ୍ୟ ହେବ। ଏହି ବର୍ଷ ଆପଣ ବହୁତ କମ୍ ପ୍ରୟାସରେ ଅଧିକ ପଇସା କମାଇ ପାରିବେ। ମହିଳାମାନେ ଆପଣ କୌଣସି କାମ ଆରମ୍ଭ କରିପାରନ୍ତି। ଆପଣ ଆପଣଙ୍କ ପରିବାରର ସହଯୋଗ ମିଳିବ। ବେପାରରେ ପ୍ରଗତି ପାଇଁ ବର୍ଷର ଆରମ୍ଭ ଲାଭଦାୟକ ପ୍ରମାଣିତ ହେବ। ଆୟର ସ୍ରୋତ ବଢ଼ିବ ଓ ଚାରିଦିଗରୁ ପ୍ରଗତି ହେବ। ଆପଣ ବରିଷ୍ଠଙ୍କ ସହଯୋଗର ଆଶା କରିପାରନ୍ତି। ନିୟମିତ ଖର୍ଚ୍ଚ ଅଧିକ ହୋଇପାରେ। ଆପଣଙ୍କ ପଇସାକୁ ସେହି ଦିଗରେ ନିବେଶ କରନ୍ତୁ ଏବଂ ଖର୍ଚ୍ଚ ଉପରେ ବିଶେଷ ଧ୍ୟାନ ରଖନ୍ତୁ। 2025ର ଦ୍ୱିତୀୟ ଭାଗରେ ବି ଧନ ମାମଲାରେ ଅତି ଉତ୍ତମ ରହିବ। ନମ୍ବର 6, କନ୍ୟା ରାଶିର ବାର୍ଷିକ ରାଶିଫଳ 2025 ଅନୁସାରେ ଏହି ବର୍ଷ ଆପଣଙ୍କୁ ଭଲ ସ୍ୱାସ୍ଥ୍ୟର ଲାଭ ମିଳିବ। ବର୍ଷ 2025ର ଆରମ୍ଭରେ ହିଁ ଆପଣ ଆପଣଙ୍କ ଫିଟନେସ୍ ଉପରେ ଅଧିକ ଧ୍ୟାନ ଦେବେ। ପୂର୍ବ ବର୍ଷ ତୁଳନାରେ ଏହି ବର୍ଷ ଆପଣଙ୍କ ସ୍ୱାସ୍ଥ୍ୟ ବହୁତ ଉତ୍ତମ ରହିବ। ଆପଣ ଖୁସି ରହିବେ ଓ ମୌଜ ମସ୍ତିରେ ଆପଣଙ୍କ ସମୟ ବ୍ୟତୀତ କରିବେ। ଏହି ବର୍ଷ ଦେବଗୁରୁ ବୃହସ୍ପତିଙ୍କ କାରଣରୁ ଆପଣ ଭଲ ସ୍ୱାସ୍ଥ୍ୟର ଆନନ୍ଦ ନେବେ। ଆପଣଙ୍କ ମନ ଆଧ୍ୟାତ୍ମିକ ଆଡ଼କୁ ଗତି କରିବ। ଆପଣଙ୍କ ମନରେ ପବିତ୍ରତା ବିଚାର ଆସିବ। ଆପଣଙ୍କ ମନ ଧାର୍ମିକ କାର୍ଯ୍ୟରେ ଲାଗିବ। ଏହି ବର୍ଷ ଆପଣ ଆଧ୍ୟାତ୍ମିକ କ୍ଷେତ୍ରରେ ଯୋଡ଼ି କୌଣସି କାର୍ଯ୍ୟକ୍ରମରେ ସାମିଲ ହେବେ। ଆପଣ ଦାନ ପୁଣ୍ୟରେ ଖର୍ଚ୍ଚ କରିବେ। ଆପଣଙ୍କ ଘରେ ଖୁସିର ମାହୋଲ ବନି ରହିବ। ନମ୍ବର 7, ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ବର୍ଷ ଆପଣଙ୍କ ମାନସିକ ସ୍ୱାସ୍ଥ୍ୟ ପ୍ରତି ଅଧିକ ଜାଗୃତ ହେବା ଆବଶ୍ୟକ ଅଟେ। ଆପଣଙ୍କ ଆତ୍ମବିଶ୍ୱାସକୁ ବଢ଼ାଇବା ପାଇଁ ଯଦି ଆପଣ ଧ୍ୟାନ, ଯୋଗ ଓ ବ୍ୟାୟାମ, ପ୍ରାଣାୟାମ ଆଦି କରିବେ, ତ ଏହା ଆପଣଙ୍କ ପାଇଁ, ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଅତି ଉତ୍ତମ ରହିବ। ଏହି ବର୍ଷରେ ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ ଓ ଆପଣଙ୍କ ସ୍ୱାସ୍ଥ୍ୟ, ମାନସିକ ସ୍ଥିତି ଓ ଉର୍ଜାରେ ସୁଧାର ହେବ। ଏହି ବର୍ଷ ଆପଣଙ୍କୁ କୌଣସି ଗମ୍ଭୀର ସ୍ୱାସ୍ଥ୍ୟ ସମସ୍ୟା ହେବ ନାହିଁ। ଛାତ୍ରଛାତ୍ରୀମାନଙ୍କ ପାଇଁ ବର୍ଷ 2025 ବହୁତ ସୁନ୍ଦର ରହିବାକୁ ଯାଉଛି। ଯଦି ଆପଣ କୌଣସି ଚାକିରି ଖୋଜୁଛନ୍ତି, ତ ଆପଣଙ୍କୁ ଏହି ବର୍ଷ ଭଲ ଶୁଭ ଖବର ମିଳିପାରେ। ଆପଣଙ୍କୁ ଆପଣଙ୍କ ପରିଶ୍ରମକୁ ଜାରି ରଖନ୍ତୁ, ସଫଳତା ଅବଶ୍ୟ ହିଁ ମିଳିବ। ନମ୍ବର 8, କନ୍ୟା ରାଶିର ବାର୍ଷିକ ରାଶିଫଳ 2025 ଅନୁସାରେ ଏହି ବର୍ଷ ଆପଣଙ୍କ ପାଇଁ ସଫଳତାର ନୂଆ ଏମ୍ ନେଇକି ଆସିବ। ଆପଣ ଆପଣଙ୍କ ପରିଶ୍ରମର ବଳରେ ଆପଣଙ୍କ କ୍ୟାରିୟରରେ ନୂଆ କୀର୍ତ୍ତି ମାନ ସ୍ଥାପିତ କରିପାରିବେ। ଏହି ବର୍ଷ ଆପଣଙ୍କ ଚାକିରି, ଶିକ୍ଷା ଓ ବ୍ୟବସାୟରେ ବହୁତ ଭଲ ଅବସର ନେଇକି ଆସିବ। ଆପଣଙ୍କୁ ଆପଣଙ୍କ କ୍ୟାରିୟରରେ ସଫଳତା ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ବର୍ଷ କାଫି ଭଲ ରହିଛି। ଏହି ବର୍ଷ ଆପଣଙ୍କର ସବୁ ସ୍ୱପ୍ନ ପୂରା ହେବ। ଏହି ବର୍ଷ ଆପଣଙ୍କ ଶିକ୍ଷା, ଚାକିରି ଓ ବ୍ୟବସାୟ ସମସ୍ତ କାମରେ ଲାଭପ୍ରାପ୍ତି କରିବେ। ଆପଣଙ୍କ ରୋଜଗାରର ସାଧନା ବଢ଼ିବ। ଆପଣଙ୍କ ଆୟରେ ବୃଦ୍ଧି ହେବ ଓ ଆପଣ ଆପଣଙ୍କ ଇନକମ୍ରେ ସନ୍ତୁଷ୍ଟ ରହିବେ। ନମ୍ବର 9, ବର୍ଷ 2025ରେ ମଧ୍ୟଭାଗରେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ଆପଣଙ୍କୁ ଆପଣଙ୍କ ଶତ୍ରୁଠାରୁ ସାବଧାନ ରହିବାକୁ ପଡ଼ିବ। ସମ୍ଭାବନା ରହିଛି ଯେ କାର୍ଯ୍ୟସ୍ଥଳରେ ଲୋକ ଆପଣଙ୍କ ଉନ୍ନତି ଦେଖି ଈର୍ଷା କରିବେ। ଏଥିପାଇଁ ଆପଣଙ୍କୁ ଚେତାବନୀ ଦିଆଯାଉଛି ଯେ କାହାରିକୁ ଆଖି ବନ୍ଦ କରି ବିଶ୍ୱାସ କରନ୍ତୁ ନାହିଁ ବା ଭରସା ରଖନ୍ତୁ ନାହିଁ ଓ ବାଦ ବିବାଦରୁ ନିଜକୁ ସମ୍ପୂର୍ଣ୍ଣ ଭାବରେ ଦୂରେଇ ରଖନ୍ତୁ। ଏହି ସମୟରେ ଆପଣ ଆପଣଙ୍କ କ୍ୟାରିୟରରେ କିଛି ବଡ଼ ପରିବର୍ତ୍ତନ ବି କରିପାରନ୍ତି। ଏହି ସମୟ ଆପଣଙ୍କୁ ଆପଣଙ୍କ ସମସ୍ତ କାମରେ ସଂଘର୍ଷର ସାମ୍ନା କରିବାକୁ ପଡ଼ିବ। ବର୍ଷର ଶେଷ ପର୍ଯ୍ୟନ୍ତ ଆପଣଙ୍କ କିସ୍ମତ ଆପଣଙ୍କ କ୍ୟାରିୟରର ସାଥ ଦେବ। ଏହି କାରଣରୁ ଆପଣ ଚାକିରି ବଦଳାଇବା ପାଇଁ ବି ଭାବିପାରନ୍ତି ଓ ସେଥିରେ ଆପଣଙ୍କୁ ସଫଳତା ମଧ୍ୟ ମିଳିବ। ନମ୍ବର 10, କନ୍ୟା ରାଶିର ପ୍ରେମ ରାଶିଫଳ 2025 ଅନୁସାରେ ଏହି ବର୍ଷ ସମ୍ପର୍କ ପାଇଁ କାଫି ଆଶାଜନକ ରହିବ। ଆପଣଙ୍କ ସମ୍ପର୍କରେ ସୁଧାର ଆସିବ। ଆପଣଙ୍କ ବୈବାହିକ ଜୀବନରେ ଖୁସି ହିଁ ଖୁସି ଦେଖିବାକୁ ମିଳିବ। କନ୍ୟା ରାଶିର ପ୍ରେମ ରାଶିଫଳ 2025 ଅନୁସାରେ ଏହି ବର୍ଷ ଆପଣଙ୍କ ଭଲ ପାଇବାର ଅତି ସୁନ୍ଦର ଅନୁଭବ କରିବେ। ଆପଣ ଆପଣଙ୍କ ସାଥୀଙ୍କ ସହ ଜନ୍ମ ଜନ୍ମାନ୍ତର ସମ୍ପର୍କ ଅନୁଭବ କରିବେ। ଆପଣଙ୍କ ସମ୍ପର୍କରେ ଜଣେ ଜଣଙ୍କ ପ୍ରତି ବୁଝିବାର ଭାବନା ବିକଶିତ ହେବ। ଆପଣଙ୍କ ଜୀବନସାଥୀ ଏହି ବର୍ଷ ଆପଣଙ୍କ ପାଇଁ କିଛି ବଡ଼ ସରପ୍ରାଇଜ୍ ପ୍ଲାନ୍ କରିପାରନ୍ତି। ଆପଣଙ୍କ ଗୃହସ୍ଥ ଜୀବନ ପୂର୍ବ ଅପେକ୍ଷା ଅତ୍ୟନ୍ତ ସୁନ୍ଦର ରହିବ। ଆପଣ ଜଣେ ଜଣଙ୍କୁ ସମ୍ମାନ କରିବେ। ପ୍ରେମିକ ଓ ପ୍ରେମିକାମାନଙ୍କ ପାଇଁ ଏହି ବର୍ଷ ବିବାହ ବନ୍ଧନରେ ବାନ୍ଧି ହେବାର ଫଇସଲା କରିବେ। ଆପଣଙ୍କ ସାଥୀଙ୍କ ସହ ଆପଣଙ୍କର ପ୍ରେମ ଭାବ ଅଧିକ ବଢ଼ିବ ଏବଂ ପ୍ରେମ ବିବାହ ହେବାର ବହୁତ ବଡ଼ ସମ୍ଭାବନା ରହିଛି। ତ ଫ୍ରେଣ୍ଡସ୍, ଏହା ଥିଲା ସେଇ 10ଟି ମହାଭବିଷ୍ୟବାଣୀ ଯାହା ଆପଣଙ୍କ ଭାଗ୍ୟରେ ଏହି 2025 ବର୍ଷରେ ଘଟିବାକୁ ଯାଉଛି। ଯଦି ଆପଣ ଅଶୁଭକୁ ଖଣ୍ଡନ କରିବା ପାଇଁ ଚାହୁଁଛନ୍ତି, ଅତ୍ୟନ୍ତ ଶୁଭଫଳ ପ୍ରାପ୍ତି କରିବାକୁ ଯଦି ଚାହାନ୍ତି, ତେବେ ଆପଣ ବୁଧଦେବଙ୍କର ବୀଜ ମନ୍ତ୍ର ଜପ କରନ୍ତୁ, ଭଗବାନ ଶ୍ରୀ ଗଣେଶଙ୍କର ପୂଜା ଆରାଧନା କରନ୍ତୁ, ଆପଣଙ୍କୁ ଅଧିକରୁ ଅଧିକ ଶୁଭଫଳ ନିଶ୍ଚୟ ପ୍ରାପ୍ତ ହେବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ନିଶ୍ଚୟ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଆଉ ଏହିପରି ଆଗକୁ ନୂଆ ନୂଆ ଭିଡ଼ିଓ।
ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିଥାନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।